2008 ମସିହାରେ ଆମେ ପ୍ରତ୍ୟେକ ଜାଣୁ କନ୍ଧମାଳରେ କଣ ହେଇଥିଲା? ଦଙ୍ଗା ହେଇନଥିଲା। କାହାକୁ ଦଙ୍ଗା ବୋଲି କୁହାଯାଏ?
ଉଭୟ ପାର୍ଶ୍ୱରେ।
ଉଭୟ ପାର୍ଶ୍ୱରେ ଝଗଡ଼ା ହେଲେ ଦଙ୍ଗା ବୋଲି କୁହାଯାଏ। କିନ୍ତୁ କନ୍ଧମାଳରେ କଣ ହେଇଥିଲା? ଖ୍ରୀଷ୍ଟିଆନ ମାନଙ୍କ ପ୍ରତି ହିନ୍ଦୁ ମାନେ କଣ କରିଥିଲେ? ତାଡ଼ନା କରିଥିଲେ। ଏହି ତାଡ଼ନା ହିଁ ବର୍ତ୍ତମାନ ମଣିପୁରରେ ସ୍ଥାନ ପାଇଅଛି। 2008 ମସିହାରେ କନ୍ଧମାଳରେ ଯୋଉ ତାଡ଼ନା ଦେଖାଯାଇଥିଲା, ଇଲେକ୍ସନ ଠିକ ପୂର୍ବରୁ ସେ ତାଡ଼ନା ହେଇଥିଲା। ଏବେ ମଧ୍ୟ 2024 ମସିହାରେ କଣ ଆସିବାକୁ ଯାଉଅଛି? ଇଲେକ୍ସନ ଆସିବାକୁ ଯାଉଅଛି। ଏଣୁ ଏହା ଏକ ପଲିଟିକାଲ ଏଜେଣ୍ଡା ଅଟେ। ଏହା ସମସ୍ତ ବିଷୟ ଆଗରୁ ହିଁ ପ୍ରି ପ୍ଲାନିଂ କରି ସବୁ କରାଯାଉଅଛି। ଏହା ଅକସ୍ମାତ ହଉନାହିଁ। ଆସନ୍ତୁ, ଶେଷ ଗୋଟେ ବିଷୟ ଆମେ ପଢିବା। ପ୍ରକାଶିତ ପୁସ୍ତକ ତାହାର 2 ଅଧ୍ୟାୟ 10 ପଦ। ପ୍ରକାଶିତ ପୁସ୍ତକ ତାହାର 2 ଅଧ୍ୟାୟ 10 ପଦ।
ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ,
ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ,
ସେହି ସବୁକୁ ଭୟ କର ନାହିଁ।
ସେହି ସବୁକୁ ଭୟ କର ନାହିଁ।
ଦେଖ, ତୁମ୍ଭମାନଙ୍କ ପରୀକ୍ଷା ନିମନ୍ତେ ଶୟତାନ ତୁମ୍ଭମାନଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ, ଆଉ ତୁମ୍ଭେମାନେ 10 ଦିନ କ୍ଲେଶ ଭୋଗ କରିବ।
ଦେଖ,
ତୁମ୍ଭେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମ୍ଭକୁ ଜୀବନ ରୂପ ମୁକୁଟ ଦେବୁ।
ତୁମ୍ଭେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମକୁ ଜୀବନ ରୂପ ମୁକୁଟ ଦେବୁ। କେଉଁମାନେ ଏହି ଜୀବନ ରୂପ ମୁକୁଟର ଅଧିକାରୀ ହେବେ? ଯେଉଁମାନେ ପରୀକ୍ଷାକୁ ସହ୍ୟ କରି ଜୟ କରିଥିବେ। ପରୀକ୍ଷା ବିଭିନ୍ନ ପ୍ରକାର ଅଛି। ଏକ ପରୀକ୍ଷା ଶୈତାନର ଆଡ଼ୁ ଆସିଥାଏ, ଯେଉଁ ପରୀକ୍ଷାକୁ ଆମମାନଙ୍କୁ ଜୟ କରିବାକୁ ପଡ଼ିବ। ଏଠାରେ ଯେଉଁ ପରୀକ୍ଷାର କାଳ ଅଟେ କ୍ଲେଶ କାଳ। କାରଣ ଏଠାରେ ସରନା ମଣ୍ଡଳୀକୁ ପ୍ରଭୁ କହୁଅଛନ୍ତି, ତୁମ୍ଭମାନଙ୍କର ପରୀକ୍ଷା ନିମନ୍ତେ କାହାରି କାହାରିକୁ 10 ଦିନ ଶୟତାନ କାରାଗାରରେ ବନ୍ଦୀ କରି ରଖିବ। ଆପଣମାନେ ପ୍ରତ୍ୟେକ ଜାଣନ୍ତି ଏହି ମେ ମାସର କଥା। ଯଦି ମୁଁ ଭୁଲ ନୁହେଁ, ତାହେଲେ ମେ ମାସର ବୋଧହୁଏ 3 ତାରିଖରେ ଏକ ଭିଡିଓ ଭାଇରାଲ ହେଇଥିଲା ସୋସିଆଲ ମିଡିଆରେ, ଫେସବୁକରେ, ୟୁଟ୍ୟୁବରେ। ତାପରେ ପରେ ଅନେକ ବ୍ୟକ୍ତି ମଣିପୁରର ବିଷୟକୁ ଜାଣିବାକୁ ପାଇଲେ। ଯାହା ମୁଁ ବର୍ତ୍ତମାନ ରିସର୍ଚ୍ଚ କରୁଥିଲି ମଣିପୁର ବିଷୟରେ, ମଣିପୁରରେ ପ୍ରାୟ 300ରୁ ଅଧିକ ଚର୍ଚ୍ଚ ଭଙ୍ଗା ଯାଇଅଛି, ଅନେକ ଚର୍ଚ୍ଚକୁ ଜଳା ଯାଇଅଛି ଏବଂ ତାହା ସହିତ 115 ଗୋଟି ଖ୍ରୀଷ୍ଟିଆନ ଗ୍ରାମକୁ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯାଇଅଛି ଏବଂ 4000 ଘରକୁ ସମ୍ପୂର୍ଣ୍ଣ ନିଆଯାଇ ଦେଉଛନ୍ତି, ସମ୍ପୂର୍ଣ୍ଣ ଭାଙ୍ଗି ଦେଉଛନ୍ତି ଏବଂ ତାହା ସହିତ 40,000ରୁ ଅଧିକ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଅଛି ଭିନ୍ନ ସ୍ଥାନକୁ, ଯେଉଁ ସ୍ଥାନରେ ଲୋକମାନେ ସୁରକ୍ଷାରେ ରହିପାରିବେ। ଏହି ତାଡ଼ନା, ଏହି କ୍ଲେଶ, ଏହା ଆମମାନଙ୍କ ନିମନ୍ତେ ଏକ ପ୍ରସ୍ତୁତିର ସମୟ ଅଟେ। ଆମମାନଙ୍କୁ ସିଦ୍ଧ କରିବା ନିମନ୍ତେ, ପ୍ରଭୁଙ୍କର ନିକଟବର୍ତ୍ତୀ କରାଇବା ନିମନ୍ତେ ଏହି ତାଡ଼ନା ଏବେ ଆମେ ଦୂର ସ୍ଥାନରେ ଦେଖିବାକୁ ପାଉଛୁ। ଅନନ୍ତ ସାର୍ କହୁଥିଲେ, 2008 ମସିହାରେ ଆମେ ପ୍ରତ୍ୟେକ ଜାଣୁ କନ୍ଧମାଳରେ କଣ ହେଇଥିଲା? ଦଙ୍ଗା ହେଇନଥିଲା। କାହାକୁ ଦଙ୍ଗା ବୋଲି କୁହାଯାଏ?
ଉଭୟ ପାର୍ଶ୍ୱରେ।
ଉଭୟ ପାର୍ଶ୍ୱରେ ଝଗଡ଼ା ହେଲେ ଦଙ୍ଗା ବୋଲି କୁହାଯାଏ। କିନ୍ତୁ କନ୍ଧମାଳରେ କଣ ହେଇଥିଲା? ଖ୍ରୀଷ୍ଟିଆନ ମାନଙ୍କ ପ୍ରତି ହିନ୍ଦୁ ମାନେ କଣ କରିଥିଲେ? ତାଡ଼ନା କରିଥିଲେ। ଏହି ତାଡ଼ନା ହିଁ ବର୍ତ୍ତମାନ ମଣିପୁରରେ ସ୍ଥାନ ପାଇଅଛି। 2008 ମସିହାରେ କନ୍ଧମାଳରେ ଯୋଉ ତାଡ଼ନା ଦେଖାଯାଇଥିଲା, ଇଲେକ୍ସନ ଠିକ ପୂର୍ବରୁ ସେ ତାଡ଼ନା ହେଇଥିଲା। ଏବେ ମଧ୍ୟ 2024 ମସିହାରେ କଣ ଆସିବାକୁ ଯାଉଅଛି? ଇଲେକ୍ସନ ଆସିବାକୁ ଯାଉଅଛି। ଏଣୁ ଏହା ଏକ ପଲିଟିକାଲ ଏଜେଣ୍ଡା ଅଟେ।
ଏହା ସମସ୍ତ ବିଷୟ ଆଗରୁ ହିଁ ପ୍ରି ପ୍ଲାନିଂ କରି ସବୁ କରାଯାଉଅଛି। ଏହା ଅକସ୍ମାତ ହଉନାହିଁ। ସେ ଯାହା ବି ହଉ, ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମ୍ଭମାନଙ୍କର କର୍ତ୍ତବ୍ୟ ହେଲା ଏହି ପରୀକ୍ଷାର ବେଳରେ ଆମମାନେ ପ୍ରଭୁଙ୍କ ଠାରେ ମଜବୁତ ହୋଇ ରହୁ, ପ୍ରଭୁଙ୍କୁ ଆମେ ଜାବୁଡ଼ି ଧରୁ, ପ୍ରଭୁଙ୍କର ସଙ୍ଗ ନ ଛାଡୁ। ନହେଲେ ଆମମାନେ ବିଶ୍ୱାସକୁ ପରିତ୍ୟାଗ କରିବା, ପ୍ରଭୁଙ୍କ ଠାରେ ଆମମାନେ ହୁଏତ ଦୂରେଇ ଯିବା। କାରଣ ଏଠାରେ ପ୍ରେରିତ ସରି ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ଶୈତାନ ତୁମମାନଙ୍କର ପରୀକ୍ଷା ନିମନ୍ତେ କାହା କାହାକୁ 10 ଦିନ ପର୍ଯ୍ୟନ୍ତ କାରାଗାରରେ ରଖିବ। ଯଦି ଆମେ ଇତିହାସ ମାନେ ପଢିବା ଏହି ସ୍ମର୍ଣ୍ଣା ମଣ୍ଡଳୀର, ତାହେଲେ ଏହି ସ୍ମର୍ଣ୍ଣା ମଣ୍ଡଳୀର ବିଶ୍ୱାସୀ ଏବଂ ବିଶ୍ୱାସିନୀ ମାନେ 10 ବର୍ଷ ପର୍ଯ୍ୟନ୍ତ ସେମାନେ କାରାଗାରରେ ଥିଲେ। ପରମେଶ୍ୱର ମୋଶାଙ୍କୁ କହିଥିଲେ କଣ ବୋଲି? ତୁମର ଯିବାର କଥା କିଣାକୁ କେତେ ଦିନ? 40 ଦିନ। କିନ୍ତୁ ମାନେ କେତେ ବର୍ଷ ପରେ ଯାଇ ପହଞ୍ଚିଥିଲେ? 40 ବର୍ଷ ପରେ। ଏକ ଏକ ଦିନ ଏକ ବର୍ଷ ଅଟେ। ତେବେ ଏହି ତାଡ଼ନା ଆରମ୍ଭ ହେଇଯାଇଅଛି। ପୃଥିବୀରେ କେବଳ ଏକମାତ୍ର କମ୍ୟୁନିଟି ଅଛି, ଆଉ ତାହା ହଉଛି ଖ୍ରୀଷ୍ଟିଆନ କମ୍ୟୁନିଟି। ଯୀଶୁଙ୍କର ମୃତ୍ୟୁବରଣ ସମୟଠାରୁ ଆଜି ପର୍ଯ୍ୟନ୍ତ ପୃଥିବୀର ସମସ୍ତ ଦେଶରେ 245 ଠାରୁ ଅଧିକ ଦେଶ ଆମ ପୃଥିବୀରେ ଅଛି। ସକଳ ଦେଶରେ ସମସ୍ତ ଖ୍ରୀଷ୍ଟିଆନ ଲୋକମାନେ ତାଡ଼ନା ଭୋଗୁଅଛନ୍ତି, ଅପମାନିତ ହେଉଛନ୍ତି, ନିନ୍ଦିତ ହେଉଛନ୍ତି। ଯେଉଁମାନେ ତାଡ଼ନା ଭୋଗୁଅଛନ୍ତି, ଯେଉଁମାନେ ପରୀକ୍ଷାରେ ଯାଉଅଛନ୍ତି, ସେହିଭଳି ବ୍ୟକ୍ତିଙ୍କୁ ପ୍ରଭୁ ଯୀଶୁ କହନ୍ତି, ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ତୁମେ ଜୀବନ ରୂପ ମୁକୁଟ ପାଇବ। ଯଦି ଆମେ ଜୀବନ ରୂପ ମୁକୁଟ ପାଇବା ନିମନ୍ତେ ହିଁ ଚାହୁଁଅଛୁ, ତେବେ ମରଣ ଯାଏ ବିଶ୍ୱସ୍ତ ହେବାକୁ ପଡିବ। ଆମେ ତ ପ୍ରାର୍ଥନାରେ ହିଁ ବିଶ୍ୱସ୍ତ ନାହିଁ, ଆମେ ତ ବାଇବେଲ ପଢିବାରେ ବିଶ୍ୱସ୍ତ ନାହୁଁ, ଆମେ ତ ଉପବାସରେ ବିଶ୍ୱସ୍ତ ନାହୁଁ, ଆମେ ତ ନିଶା ତ୍ୟାଗ କରିବାରେ ବିଶ୍ୱସ୍ତ ନାହୁଁ, ଆମେ ତ ମନ୍ଦ କାର୍ଯ୍ୟ ଛାଡ଼ିବାରେ ଆମେ ବିଶ୍ୱସ୍ତ ନାହୁଁ। ତେବେ ସେ ପରୀକ୍ଷାର ଦିନରେ, ତାଡ଼ନାର ଦିନରେ, କ୍ଲେଶର ଦିନରେ ଆମ୍ଭେ କି ସେଇ ପରୀକ୍ଷାରେ ଆମେ ଜୟ ପାଇପାରିବା? ସେଇ ପରୀକ୍ଷାକୁ ଆମେ କି ସହ୍ୟ କରିପାରିବା? ଯଦି ଆମେ ଏହି ସମୟରେ ଆମେ ଅଣ୍ଟା ବାନ୍ଧିବା ନାହିଁ, ତେବେ ସେହି ସମୟରେ କି ଆମେ ସାହସର ସହିତ ଆମେ ସେଇ ସମସ୍ୟାକୁ ଆମେ ସାମ୍ନା କରିପାରିବା? ଏଣୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରଭୁଙ୍କ ଆଗମନ ଅତି ନିକଟବର୍ତ୍ତୀ ଅଟେ। ଏ ହେତୁ ସମଗ୍ର ପୃଥିବୀର ସ୍ଥାନେ ସ୍ଥାନେ ତାଡ଼ନା ଦେଖାଯାଉଅଛି। ଆପଣମାନେ ପ୍ରତ୍ୟେକ ଜାଣନ୍ତି, ରାଜୀବ ଦାନିଏଲ, ଯିଏକି ଏକ ସୁ ପ୍ରଚାରକ ଅଟନ୍ତି, ସୁବକ୍ତା ଅଟନ୍ତି, କିଛି ମାସ ପୂର୍ବରୁ ପ୍ରଭୁ ତାଙ୍କ ସ୍ତ୍ରୀଙ୍କ ସଙ୍ଗେ ଏଇ ଓଡ଼ିଶାର ବିଷୟ ସେ ଜଣାଇ ଅଛନ୍ତି। ଆଉ ପ୍ରଭୁ ତାଙ୍କୁ ଦର୍ଶନରେ ଏହା ଜଣାଇଅଛନ୍ତି ଯେ ଆଉ କିଛି ସମୟ ପରେ, ହୁଏତ ତାହା ମାସେ ହେଇପାରେ କିମ୍ବା ଏକ ବର୍ଷ ହେଇପାରେ କିମ୍ବା ତାହା 2 ବର୍ଷ ମଧ୍ୟ ହେଇପାରେ, ଅତି ନିକଟ ଭବିଷ୍ୟତରେ ଏହି ଓଡ଼ିଶା ପ୍ରତି ତାଡ଼ନା ଆସିବାକୁ ଯାଉଅଛି, ଆଉ ତାହା ପୁଣି ଖ୍ରୀଷ୍ଟିଆନ ମାନଙ୍କ ପ୍ରତି ଏକ୍ସକ୍ଲୁସିଭଲି। ତେବେ ସେହି ପରୀକ୍ଷାରେ ଦୃଢ ହେଇ ଠିଆ ହେବା ନିମନ୍ତେ ହେଲେ, ଜୟ ପାଇବା ନିମନ୍ତେ ହେଲେ, ବର୍ତ୍ତମାନ ଆମମାନଙ୍କ ପାଖରେ ସମୟ ଅଛି, ଆମମାନଙ୍କ ପାଖରେ ସୁଯୋଗ ଅଛି। ଏଣୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରାର୍ଥନାରେ ଆପଣ ସମୟ ବିତାନ୍ତୁ। ଏହି ଅନନ୍ତ ଜୀବନ ମୁକୁଟ ପରୀକ୍ଷା ସହ୍ୟ କଲା ପରେ ହିଁ ମିଳିବ। ପରୀକ୍ଷାକୁ ଯେଉଁମାନେ ଜୟ କରିବେ, ଯେଉଁମାନେ ଖ୍ରୀଷ୍ଟଙ୍କ ଲାଗି ଆପଣା ଜୀବନକୁ ମଧ୍ୟ ସମର୍ପଣ କରିବେ, ସେଭଳି ବ୍ୟକ୍ତିଙ୍କୁ ପ୍ରଭୁ ଜୀବନ ରୂପ ମୁକୁଟରେ ଭୂଷିତ କରିବେ। ଯେଉଁ ପ୍ରଭୁ ଆପଣମାନଙ୍କୁ ଅନନ୍ତ ଜୀବନ ଦେବା ନିମନ୍ତେ ସ୍ୱର୍ଗ ଛାଡ଼ି ପୃଥିବୀକୁ ଆସିଲେ, ସେ ପ୍ରଭୁଙ୍କ ଲାଗି ଯଦି ଆମେ କୌଣସି ସ୍ୱାର୍ଥକୁ ଯଦି ଆମେ ପରିତ୍ୟାଗ ନ କରୁ, ତେବେ କି ଆମେମାନେ ଏହି ସକଳ ପାଞ୍ଚ ଗୋଟି ମୁକୁଟ ସେହି ପୁରସ୍କାର ବିତରଣ ଦିନରେ ଆମେ ପାଇବା ନିମନ୍ତେ ଯୋଗ୍ୟ ହୋଇପାରିବା। ଯେଉଁମାନେ ଦେଖାଣିଆ ଧର୍ମ କର୍ମ କରନ୍ତି, ସେମାନେ ଏହି ପାଞ୍ଚ ଗୋଟି ମୁକୁଟ ପାଇପାରିବେ ନାହିଁ। କିନ୍ତୁ ଯେଉଁମାନେ ମାଥିଉ ତାର 6 ଅଧ୍ୟାୟର ତାହାର କିଛି ପଦ ପର୍ବ ଅନୁସାରେ, ତାହାର 4 ପଦ ଅନୁସାରେ, 6 ପଦ ଅନୁସାରେ ଏବଂ 18 ପଦ ଅନୁସାରେ, ଯେଉଁମାନେ ଗୁପ୍ତ ଭାବରେ ପ୍ରାର୍ଥନା କରନ୍ତି, ଯେଉଁମାନେ ଗୁପ୍ତ ଭାବରେ ଉପବାସ କରନ୍ତି, ଯେଉଁମାନେ ଗୁପ୍ତ ଭାବରେ ଦାନ ଦିଅନ୍ତି, ଯେଉଁମାନେ ଏହି ସକଳ ବିଷୟ ଗୁପ୍ତ ଭାବରେ କରିଥାନ୍ତି, ସେମାନେ ସେ ପ୍ରଭୁଙ୍କ ଦିନରେ, ସେହି ବିଚାର ଦିନରେ ପ୍ରଭୁଙ୍କ ଦ୍ୱାରା ପୁରସ୍କୃତ ହେବେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମମାନଙ୍କର ଧର୍ମ କର୍ମ ଗୁପ୍ତ ହେବା ଦରକାର। ଆମମାନଙ୍କର ପ୍ରାର୍ଥନାମୟ ଜୀବନ ଗୁପ୍ତ ହେବା ଦରକାର। ଏହେତୁ ମୁଁ ଏହି ସମୟରେ ପ୍ରତ୍ୟେକଙ୍କୁ ଅନୁରୋଧ କରିବି, ଆମେମାନେ ପ୍ରଭୁଙ୍କର ଆଗମନ ଯେ ଅତି ନିକଟବର୍ତ୍ତୀ ବୋଲି ଜାଣୁ। ଏଣୁ ପ୍ରଭୁରେ ଆମେ ଭରସା ରଖି, ପ୍ରଭୁଠାରେ ସମୟ ବିତାଇ ଆମେ ଆପଣାକୁ ସୁସ୍ଥିର କରୁ, ଆମେ ଆପଣଙ୍କୁ ବିଶ୍ୱସ୍ତ କରୁ। ଗୋଟିଏ ପଦ ପଢି ଆମେ ସମାପ୍ତ କରିବା। ଯାକୁବ ପୁସ୍ତକ ତାହାର 1 ଅଧ୍ୟାୟର 12 ପଦ। ଯାକୁବ ପୁସ୍ତକ ତାହାର 1 ଅଧ୍ୟାୟ 12 ପଦ।
ଯେଉଁ ଲୋକ ପରୀକ୍ଷା ସହ୍ୟ କରେ,
ଯେଉଁ ବ୍ୟକ୍ତି ପରୀକ୍ଷାକୁ ସହ୍ୟ କରିବ, ସେ ବ୍ୟକ୍ତି କଣ ଅଟେ?
ସେ ଧନ୍ୟ।
ସେ ଧନ୍ୟ ଅଟେ। କିନ୍ତୁ ଯିଏ ପରୀକ୍ଷାକୁ ସହ୍ୟ କରିବ ନାହିଁ, ସେ କଣ ହେବ? ସେହି ଦିନରେ ସେ ଘୃଣ୍ୟ ହେବ। ସେଦିନ ସିଏ ଅପମାନିତ ହେବ। ପରେ।
କାରଣ ପ୍ରଭୁ ଆପଣା ଲୋକମାନଙ୍କୁ ଯେଉଁ ଜୀବନ ରୂପ ମୁକୁଟ ଦେବାକୁ ପ୍ରତିଜ୍ଞା କରିଅଛନ୍ତି, ପରୀକ୍ଷା ସିଦ୍ଧ ହେଲା ଉତ୍ତାରେ ସେହି ଲୋକ ସେହି ମୁକୁଟ ପ୍ରାପ୍ତ ହେବ।
ସେହି ବ୍ୟକ୍ତିଙ୍କୁ ପ୍ରଭୁ ସେହି ଦିନ ସେଇ ଜୀବନ ରୂପ ମୁକୁଟ ପ୍ରଦାନ କରିବେ, ଯେଉଁ ବ୍ୟକ୍ତି କି ପରୀକ୍ଷା ସିଦ୍ଧ ହୋଇଥିବ, ଯିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବ, ଯିଏ କ୍ଲେଶକୁ ସହ୍ୟ କରିଥିବ, ଯିଏ ଯନ୍ତ୍ରଣା ଦେଇ ଯାଇଥିବ। କାରଣ ପ୍ରେରିତ ପୁସ୍ତକରେ ପିତର କହନ୍ତି, ଅନେକ କଷ୍ଟ ଦେଇ ଆମ୍ଭମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାର ଅଛି। ଏଣୁ ଯଦି ମୁକୁଟ ପାଇବା ନିମନ୍ତେ ଚାହୁଁଅଛୁ, ତେବେ ପରୀକ୍ଷା ସିଦ୍ଧ ହେବାର ଅଛି। ଧନ୍ୟ ସେ ବ୍ୟକ୍ତି, ଯେଉଁ ବ୍ୟକ୍ତିକୁ ପ୍ରଭୁ ସେଦିନ ଏହି ପାଞ୍ଚ ଗୋଟି ମୁକୁଟରେ ସେ ଭୂଷିତ କରିବେ, ସମ୍ମାନିତ କରିବେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆପଣମାନେ ଚାହୁଁନାହାନ୍ତି କି ସେ ପାଞ୍ଚ ଗୋଟି ମୁକୁଟକୁ ହାତାଇବା ନିମନ୍ତେ? ପ୍ରଭୁ, ମତେ ଅମ୍ଳାନ ମୁକୁଟ ଦିଅନ୍ତୁ। ପ୍ରଭୁ, ମତେ ଧାର୍ମିକତାର ମୁକୁଟ ଦିଅନ୍ତୁ। ପ୍ରଭୁ, ମତେ ଗୌରବର ଅମ୍ଳାନ ମୁକୁଟ ଦିଅନ୍ତୁ। ମତେ ଅନନ୍ତ ଜୀବନ ମୁକୁଟ ଦିଅନ୍ତୁ। ଯଦି ଏହି ସମସ୍ତ ମୁକୁଟ ଆପଣମାନେ ପାଇବା ନିମନ୍ତେ ବାଞ୍ଛା କରିବେ ନାହିଁ, ତାହେଲେ ପ୍ରଭୁ ଦେବେ କେମିତି? ଏଣୁ ଏହି ସବୁ ମୁକୁଟ ପାଇବା ନିମନ୍ତେ ପ୍ରଭୁଙ୍କ ସମ୍ମୁଖରେ ବିଶ୍ୱସ୍ତ ହୁଅନ୍ତୁ, ପରୀକ୍ଷା ସିଦ୍ଧ ହୁଅନ୍ତୁ, ପ୍ରଭୁଙ୍କ ସମ୍ମୁଖରେ ଆପଣର ସମୟ ବିତାନ୍ତୁ, ତାହେଲେ ପ୍ରଭୁ ଆପଣମାନଙ୍କୁ ବଳବାନ କରିବେ। ପରୀକ୍ଷାର ସମୟରେ ଆପଣମାନଙ୍କ ନିମନ୍ତେ ସେ ବକ୍ତା ସ୍ୱରୂପ ହେବେ। ଆପଣଙ୍କ ମୁଖ ଦ୍ୱାରା ସେ କଥା କହିବେ ଏବଂ ଆପଣମାନଙ୍କୁ ସିଏ ବିଜୟ କରିବେ। ଯେଉଁ ଖ୍ରୀଷ୍ଟ କହନ୍ତି, ଦେଖ ଆମେ ବିଜୟ ଅଟୁ, ସେହି ଖ୍ରୀଷ୍ଟ ଆମମାନଙ୍କୁ ମଧ୍ୟ ବିଜୟ ପ୍ରଦାନ କରିବେ। ଏଣୁ ଆସୁ ଆମେ ଅନନ୍ତ ଜୀବନରେ ପ୍ରବେଶ କରି ଏହି ସକଳ ପାଞ୍ଚ ଗୋଟି ମୁକୁଟ ପାଇବା ନିମନ୍ତେ ସମସ୍ତେ ଏହି ସମୟରେ ଆମେ ସମର୍ପିତ ହେବା। ଆମେ ଅଳ୍ପ ସମୟ ନିମନ୍ତେ ଆପଣ ଚକ୍ଷୁ ବନ୍ଦ କରିବା। ଆମେ ଆପଣଙ୍କ ପ୍ରଭୁଙ୍କ ଠାରେ ସମ୍ପୂର୍ଣ୍ଣ ଦେଇଦେଉ, କାରଣ ପ୍ରଭୁ ଆମମାନଙ୍କୁ ସେ ସମ୍ମାନିତ କରିବାକୁ ଚାହାନ୍ତି, ଆମମାନଙ୍କୁ ସେ ଗୌରବାନ୍ୱିତ କରିବାକୁ ଚାହାନ୍ତି, ଆମମାନଙ୍କୁ ସେ ପୁରସ୍କାର ଦେବାକୁ ଚାହାନ୍ତି। ଏ ହେତୁ ଆମେ ଜଗତରେ ଆପଣଙ୍କୁ ପୃଥକ କରୁ। ଆମମାନଙ୍କୁ ସେ ପୃଥକ କରିବା ନିମନ୍ତେ ହିଁ ଆପଣ ରକ୍ତକୁ ସେ କ୍ରୁଶରେ ସେ ଝୁଲାଇ ଝରାଇଲେ। ଆମମାନଙ୍କୁ ପୃଥକ କରିବା ନିମନ୍ତେ ହିଁ ସେ ଆମମାନଙ୍କୁ ମନୋନୀତ କଲେ। ଆମମାନଙ୍କୁ ପୃଥକ କରିବା ନିମନ୍ତେ ସେ ଆପଣଙ୍କର ପରିଚୟ ଦେଲେ। ଆମମାନଙ୍କୁ ପୃଥକ କରିବା ନିମନ୍ତେ ହିଁ ସେମାନଙ୍କୁ ମଣ୍ଡଳୀରେ ଏକତ୍ର କଲେ, ମଣ୍ଡଳୀ ଆମମାନଙ୍କୁ ମିଶାଇଲେ, ତାଙ୍କ ପରିବାର ଏକ ସଦସ୍ୟ ହେବା ନିମନ୍ତେ ଆମମାନଙ୍କୁ ସୁଯୋଗ ଦେଲେ। ଏଣୁ ଆସନ୍ତୁ ଆମେ ପ୍ରତ୍ୟେକ ଏହି ସମୟରେ ପ୍ରଭୁଙ୍କ ଠାରେ ଆପଣାର ଗୁହାରି ରଖୁ, ପ୍ରଭୁଙ୍କ ଠାରେ ଆମେ ଆପଣଙ୍କୁ ସମର୍ପଣ କରୁ, କାରଣ ଆମମାନଙ୍କର ପ୍ରଭୁ ଆମମାନଙ୍କୁ ସେ ମୁକୁଟ ଦେବା ନିମନ୍ତେ ସେ ଚାହାନ୍ତି। ସମସ୍ତେ ଆମେ ମୁଖ ଖୋଲି ଅଳ୍ପ ସମୟ ନିମନ୍ତେ ପ୍ରାର୍ଥନା କରିବା। ପ୍ରେମିକ ପ୍ରଭୁ, ତୁମରି ମହାନ ଯୋଜନା ତୁମକୁ ଧନ୍ୟବାଦ ଦେଉଅଛି ପିତା, କାରଣ ତୁମେ ପ୍ରତିଜ୍ଞା କରିଅଛ ଆଉ ତାହା ତୁମେ ସଫଳ କରିବ। ଧନ୍ୟ ସେହି ବ୍ୟକ୍ତି, ଧନ୍ୟ ସେହି ଲୋକମାନେ ଯାହାଙ୍କ ମସ୍ତକରେ ତୁମେ ଏହି ପାଞ୍ଚ ଗୋଟି ମୁକୁଟ ତୁମେ ପ୍ରଦାନ କରିବ। କେଡ଼େ ଆନନ୍ଦର ଦିନ ନ ହେବ ସେଦିନ, କେତେ ଗୌରବର ଦିନ ନ ହେବ ସେଦିନ। ହେ ପ୍ରଭୁ, ସେହି ପ୍ରତି ଆମମାନଙ୍କ ଦୃଷ୍ଟି ରହୁ, ସେହି ପୁରସ୍କାର ଦିନ ପ୍ରତି ଆମମାନଙ୍କ ଦୃଷ୍ଟି ରହୁ। କାରଣ ମୋଶାଙ୍କ ବିଷୟରେ ତୁମେ କହିଲ, ପାପର କ୍ଷଣିକ ସୁଖ ଭୋଗ ଅପେକ୍ଷା ସେ ଖ୍ରୀଷ୍ଟଙ୍କର ସହଭାଗୀ ହେଇକି ଦୁଃଖ ଭୋଗିବା ନିମନ୍ତେ ଇଚ୍ଛା ପ୍ରକାଶ କଲେ। ହେ ପ୍ରଭୁ, ଏମାନଙ୍କ ମଧ୍ୟରେ ମୂର୍ତ୍ତିମାନ ହୁଅ। ଆମେ ଯେପରି ଶେଷ ସ୍ତରରେ ପହଞ୍ଚି ପାରିବୁ, ତୁମେ ସାହାଯ୍ୟ କର। ପରିମିତ ଭୋଗୀ ହେଲେ ହେବୁ ମହାନ, ପାଇବୁ ରେ ତୁହି ଅନନ୍ତ ଜୀବନ। ପରିମିତ ଭୋଗୀ ହେଲେ ହେବୁ ମହାନ, ପାଇବୁ ରେ ତୁହି ଅନନ୍ତ ଜୀବନ। ସମର୍ପିଲେ ଜୀବନ ମିଳେ ସ୍ୱର୍ଗେ ସ୍ଥାନ, ମିଳେ ସ୍ୱର୍ଗେ ସ୍ଥାନ। ମଣିଷ ଜୀବନ ପାଣି ଫଟକା ସମାନ, ମଣିଷ ଜୀବନ ସପନ ସମାନ। କ୍ଷଣକାଳ ପାଇଁ ମଣିଷ ଜୀବନ, 70 କି 80 ବୟସର ମାନ। କ୍ଷଣକାଳ ପାଇଁ ମଣିଷ ଜୀବନ, 70 କି 80 ବୟସର ମାନ। ସମର୍ପିଲେ ତ ଜୀବନ ମିଳେ ସ୍ୱର୍ଗେ ସ୍ଥାନ, ମିଳେ ସ୍ୱର୍ଗେ ସ୍ଥାନ। ପ୍ରଭୁ, ଆମମାନଙ୍କର ଏହି ଜୀବନ, ଏହି ଦୌଡ଼ କେବଳ 70-80 ବର୍ଷ ନିମନ୍ତେ ନୁହେଁ ପିତା। କାରଣ ଯେଉଁମାନେ ତୁମ୍ଭଠାରେ କେବଳ 70 କିମ୍ବା 80 ବର୍ଷ ନିମନ୍ତେ ଭରସା କରନ୍ତି, ବିଶ୍ୱାସ କରନ୍ତି, ସେପରି ବ୍ୟକ୍ତିମାନଙ୍କ ବିଷୟରେ ପାଉଲ କହିଲେ, ସେମାନେ ଦୁର୍ଭାଗା, ସେମାନେ ହତଭାଗା, ସେମାନେ ଅଭିଶାପର ପାତ୍ର ଅଟନ୍ତି। ଆମେମାନେ 70 ବର୍ଷ ନିମନ୍ତେ, 80 ବର୍ଷ ନିମନ୍ତେ ବଞ୍ଚୁନାହୁଁ ପିତା। ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ, ଚିରକାଳ ପାଇଁ ତୁମଠାରେ ବାସ କରିବା ନିମନ୍ତେ, ସେଇ ସ୍ୱର୍ଗର ସୁଖକୁ ପାଇବା ନିମନ୍ତେ ଆମେମାନେ ବଞ୍ଚୁଅଛୁ। ଆମମାନଙ୍କର ଲାଳସା, ଆମମାନଙ୍କର ଲକ୍ଷ୍ୟ, ଆମମାନଙ୍କର ଭାବନା, ଆମମାନଙ୍କର ହୃଦୟ, ଆମମାନଙ୍କର ଚିନ୍ତାଧାରା ସେହି ପ୍ରତି ହିଁ ରହୁ, ସେଇ ଅନନ୍ତ ଜୀବନ ପ୍ରତି ହିଁ ରହୁ ପ୍ରଭୁ। ସେଇ ପୁରସ୍କାରକୁ ପାଇବା ନିମନ୍ତେ ହିଁ ଆମମାନଙ୍କର ଦୃଷ୍ଟି ଥାଉ। ଆଜିର ଶିକ୍ଷା ଦ୍ୱାରା ତୁମେ ଆପଣ ଲୋକମାନଙ୍କ ସଙ୍ଗେ ତୁମେ କଥା ହୋଇଅଛ ବୋଲି ପ୍ରଭୁ ତୁମକୁ ମୁଁ ଧନ୍ୟବାଦ ଦେଉଅଛି। ଆଜିର ଶିକ୍ଷା ଦ୍ୱାରା ତୁମେ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ଯେପରି ହେ ପ୍ରଭୁ ତୁମରି ସେହି ବିଚାର ଦିନରେ ପୁରସ୍କାର ଯୋଗ୍ୟ ହୋଇପାରିବେ, ଏଇଭଳି ତୁମେ ମହାଦୟା ଆମ ପ୍ରତ୍ୟେକଙ୍କ ପ୍ରତି ତୁମେ କର। କେହି ମଧ୍ୟ ଏହି ବିଶ୍ୱାସର ଦୌଡ଼ରେ ପ୍ରଭୁ ବାଧା ପାଇ ଅଟକି ନ ଯାଉ, ରହି ନ ଯାଉ ପ୍ରଭୁ। କେଡ଼େ ଭୟଙ୍କର ହେବ ସେମାନଙ୍କ ପ୍ରତି କ୍ଲେଶ ଯେଉଁମାନେ ଆପଣାର ଦୌଡ଼କୁ ସମାପ୍ତ କରିବେ ନାହିଁ। ପ୍ରଭୁ, ଆମମାନଙ୍କର ଏହି ବିଶ୍ୱାସ ଯାତ୍ରାରେ ଆମମାନଙ୍କୁ ତୁମେ ପଥିକ ହୁଅ, ଆମମାନଙ୍କୁ ତୁମେ ଆତ୍ମାଙ୍କ ଦ୍ୱାରା ବଳ ଯୋଗାଅ ପ୍ରଭୁ, ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରାର୍ଥନା ପ୍ରତି ଆମମାନଙ୍କର ମନ ବଢୁ, ପ୍ରାର୍ଥନା ପ୍ରତି ଆମମାନଙ୍କର ଉତ୍ସାହକୁ ତୁମେ ବଢାଇ ଦିଅ। ଯେଉଁ ସମସ୍ତ ବ୍ୟକ୍ତିମାନେ ତୁମରି ବାକ୍ୟ ଶୁଣିଅଛନ୍ତି ପ୍ରଭୁ, ବାକ୍ୟ ଯାହା ଶୁଣିଲେ, ବାକ୍ୟ ଶୁଣୁ ଶୁଣୁ ପ୍ରଭୁ ସେମାନଙ୍କ ଜୀବନ ତୁମେ ଅନୁତାପ ନେଇ ଆସ, ତୁମେ ପରିବର୍ତ୍ତନ ନେଇ ଆସ, ତୁମେ ସମ୍ପୂର୍ଣ୍ଣ ପ୍ରଭୁ ଅଧିକାର କରିନିଅ ଆପଣା ଲୋକମାନଙ୍କୁ। ଏହି ଅଳ୍ପ ଦିନ ମଧ୍ୟରେ ପ୍ରଭୁ ଅନେକ ବିଷୟ ଆମକୁ କରିବାର ଅଛି।
ଆମମାନଙ୍କର ସହାୟକ ପରମେଶ୍ୱର, ଆମମାନଙ୍କୁ ତୁମେ ଜୟ ପ୍ରଦାନ କର, ଆମମାନଙ୍କୁ ତୁମେ ଜୟ ପ୍ରଦାନ କର ଏବଂ ତୁମ୍ଭ ସଙ୍ଗେ ଅନନ୍ତ କାଳ ରହିବା ନିମନ୍ତେ ସୁଯୋଗ ଦିଅ। ସକଳ ବିଷୟରେ ତୁମେ ଆଶୀର୍ବାଦ କଲ ବୋଲି ଧନ୍ୟବାଦ ଦେଇ ପ୍ରାର୍ଥନା ଶ୍ରବଣକାରୀ, ବାକ୍ୟ ପ୍ରଦାନକାରୀ ପ୍ରଭୁ ଯୀଶୁଙ୍କ ମାଗୁଅଛି,